Hello, this is Lakshmi Priya. Welcome to our YouTube channel Bhavya Tutorial. ବର୍ତ୍ତମାନ ଆମ ସ୍କ୍ରିନ୍ ଉପରେ ଗୋଟେ କ୍ୱେଶ୍ଚନ୍ ଅଛି। ମୁଁ ଆଉ ବେଶୀ କଥା କହିବିନି, କାହିଁକିନା ଏ କ୍ୱେଶ୍ଚନ୍ଟି ଆମମାନଙ୍କୁ ଡିସ୍କସନ୍ କରିବାକୁ ବହୁତ ଟାଇମ୍ ନିହାତି ଲାଗିଯିବ। ସେଥିପାଇଁ ବେଶୀ କିଛି କହୁନି। କ୍ୱେଶ୍ଚନ୍ଟିକୁ ଦେଖିପାରୁଥିବ, ଲେଖାଯାଇଛି କ'ଣ ନା ଶକ୍ତି ସଂରକ୍ଷଣର ନିୟମ କ'ଣ? ଦର୍ଶାଅ ଯେ ସମସ୍ତ କ୍ଷେତ୍ରରେ ମୋଟ ଶକ୍ତିର ପରିମାଣ ସର୍ବଦା ସମାନ। କିପରି ଭାବରେ ସବୁ କ୍ଷେତ୍ରରେ, ମାନେ କହିବି ୟାପରେ କେଉଁ କେଉଁ କ୍ଷେତ୍ରରେ କି ଶକ୍ତିର ପରିମାଣ ସର୍ବଦା ସମାନ ଅଛି ବୋଲି। ଓକେ, ବର୍ତ୍ତମାନ ଆମେ ବୁଝିବା କ'ଣ ଶକ୍ତି ସଂରକ୍ଷଣ ନିୟମ କ'ଣ। ଯିବା ପୂର୍ବରୁ କ୍ଲାସ୍ ପୂର୍ବରୁ ଖାଲି ଟିକେ କହିଦେଉଛି, ଯେଉଁମାନେ ପିଲାମାନେ ନୂଆ ଅଛ ଆମ କ୍ଲାସ୍ରେ, ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଆଗରୁ କେବେ ଦେଖିନ, ତ ମୁଁ ଏବେ କ'ଣ ନା ତୁମର ଏକ୍ଜାମ୍ ପାଇଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ ହିଁ ଡିସ୍କସନ୍ କରୁଛି, ଯେଉଁଗୁଡ଼ାକ ଏକ୍ଜାମ୍ର ଆସିଲା ପରେ ଇମ୍ପୋର୍ଟାଣ୍ଟ। ଆଉ ଏଇଟା ଗୋଟେ it's very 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 important କ୍ୱେଶ୍ଚନ୍ଟେ, ଲେଖିକି ରଖ, ଠିକ୍ ଅଛି? ତ ଯାହା ବି ହେଲେ, ଯାହା ବି ମୁଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ତୁମମାନଙ୍କୁ ଦେଉଛି, ସେଥିରୁ ତୁମମାନଙ୍କୁ ହୁଏତ ଲଙ୍ଗ କ୍ୱେଶ୍ଚନ୍ ଆକାରରେ ହେଉ, ସର୍ଟ କ୍ୱେଶ୍ଚନ୍ ଆକାରରେ ନିହାତି ତୁମେ ପାଇବ। ଓକେ, ସେଥିପାଇଁ ଗୋଟେ ନୋଟ୍ରେ ଯାହା ଯାହା ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ା ଲେଖିଦିଅ। ଯଦି ବୁଝି ନ ପାରୁଛ, ତାହେଲେ ଆଉ ଥରେ ପୁଣି କାଢ଼ିକି ସେ କ୍ୱେଶ୍ଚନ୍ ମାରିଦେଲେ, ତୁମକୁ ଟାଇପ୍ କରିଦେଲେ ଆସିଯିବ କି ଏଇ କ୍ୱେଶ୍ଚନ୍ ବୋଲିକି ହେଲା, ତୁମେ ଆଉ ଥରେ ବୁଝିପାରିବ। ଓକେ, ଚାଲ ଆରମ୍ଭ କରିବା। ହଁ, ଆଉ ଗୋଟେ କଥା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ବୁଝିହେଲା, ନିଶ୍ଚୟ ପିଲାମାନେ ଲାଇକ୍ ଟିକେ କର। ଲାଇକ୍ କରିବା କ'ଣ ପ୍ରୋବ୍ଲେମ୍ ହେଉଛି ରେ? ଭିଡ଼ିଓ ଦେଖୁଛ, ଲାଇକ୍ କରୁନ, ପଳେଇ ଯାଉଛ, କିଛି ପ୍ରୋବ୍ଲେମ୍ ହେଉଛି କି? ଲାଇକ୍ ଟିକେ କର। ଓକେ, ଚାଲ ପ୍ରଥମେ ଆମେ କ'ଣ ବୁଝିବା, ଶକ୍ତି ସଂରକ୍ଷଣର ନିୟମ କ'ଣ? ଏ ଚାପ୍ଟର ତୁମେ ଉଣା ଅଧିକ ପଢ଼ିବନି, ତଥାପି ନିୟମଟି ସବୁବେଳେ ମନେ ରଖିବ। ଆମେ ଜାଣିଛନ୍ତି କି ଶକ୍ତିର ସୃଷ୍ଟି ନାହିଁ କି ବିନାଶ ବି ନାହିଁ। ଶକ୍ତି ସୃଷ୍ଟି ହୁଏନି, ଶକ୍ତି ସୃଷ୍ଟି ହୁଏନି କି ତାର କିମ୍ବା ତାର ବିନାଶ ନାହିଁ। ଏହା କେବଳ କ'ଣ ହୁଏ ନା ମାତ୍ର ଗୋଟିଏ ରୂପରୁ ଅନ୍ୟ ଗୋଟିଏ ରୂପକୁ କ'ଣ ହେଇଥାଏ, ଗୋଟିଏ ରୂପ ଅଛି ଆଉ ଗୋଟେ, ଗୋଟେ ରୂପରୁ ଆଉ ଗୋଟେ ରୂପକୁ ସେ କ'ଣ ହୁଏ ନା ପରିବର୍ତ୍ତିତ ହୋଇଥାଏ। ତେଣୁ ବିଶ୍ୱର ମୋଟ ଶକ୍ତିର ପରିମାଣ ସର୍ବଦା ସ୍ଥିର, ଏ କଥାଟି ନିୟମରେ ଦର୍ଶାଯାଇଛି। ବର୍ତ୍ତମାନ ଆମେ ଲେଖି କରିବା ଯେ କି କେତେବେଳେ ସମସ୍ତ କ୍ଷେତ୍ରରେ ମୋଟ ଶକ୍ତିର ପରିମାଣ ବା ସର୍ବଦା ସମାନ କିପରି। ଓକେ, ତ ଏଇଟା ଟିକେ ବହୁତ ଜାଗା ନେବ, ଆମେ ସ୍କ୍ରିନ୍ଟାକୁ ଟିକେ ବଡ଼ କରିଦେବା, କ୍ୱେଶ୍ଚନ୍ଟାକୁ ଟିକେ ଉପରକୁ କରିଦେବା। ଓକେ, ତାପରେ ଆମେ ବୁଝିବା। ଚାଲ, ଓକେ, ଏବେ ସ୍କ୍ରିନ୍ ବଡ଼ ହେଇଯାଇଛି। ଦେଖ, ଏଇଟା ହେଲା, ମନ ଦେଇକି ଶୁଣିବ, ଏଇଟା ହେଲା ଭୂମି। ଓକେ, ଧ୍ୟାନ ଦେଲ, ଭୂମି ଠାରୁ ଏଚ୍ ଉଚ୍ଚତାରେ, ଏଇ ଉଚ୍ଚତାଟା ହେଲା କେତେ? ଉଚ୍ଚତା ଯେଉଁ ରହିଛି, ମାନେ ଆମେ ତାକୁ କେଉଁଥିରେ ଦର୍ଶାନ୍ତି? ଏଚ୍ରେ। ଏଚ୍ ଉଚ୍ଚତାରେ ହେଲା ଏମ୍ ବସ୍ତୁତ୍ୱ ବିଶିଷ୍ଟ ଗୋଟେ ବସ୍ତୁ ଅଛି। ତେଣୁ ଏଇଟା ହେଲା ଭୂମି, ଏଇଟା ବେସ୍ ରହିଛି, ଭୂମି ରହିଛି। ତେଣୁ ଏଇ ଉଚ୍ଚତାରେ ଏମ୍ ବସ୍ତୁତ୍ୱ ବିଶିଷ୍ଟ, ବସ୍ତୁତ୍ୱ କେତେ? ଏମ୍। ଏମ୍ ବସ୍ତୁତ୍ୱ ବିଶିଷ୍ଟ ଗୋଟିଏ ବସ୍ତୁଟିଏ ଏଇଠି ରହିଛି। ଓକେ, ତେଣୁ ୟାର ଆମେ କ'ଣ କରିବା? ନାଁ ଦେଇଦେଲେ କ'ଣ ନା ଏ। ଏଇ ଜାଗାରେ ରହିଛି, ନାଁ ଦେଲେ ଏ। ଓକେ, ବସ୍ତୁଟି ବର୍ତ୍ତମାନ ଯେଉଁ ଏ ଅବସ୍ଥାରେ ଅଛି ଥିଲାବେଳେ, ତେଣୁ ଏଇ ଯେତେବେଳେ ଭୂମି ଠାରୁ ବସ୍ତୁ ଉପରୁ ଥାଏ, କ'ଣ ଥାଏ ତା ଭିତରେ? ମାଧ୍ୟାକର୍ଷଣ ତ୍ୱରଣ ଥାଏ। ଓକେ, ତେଣୁ ମାଧ୍ୟାକର୍ଷଣ ଜନିତ ତ୍ୱରଣ ତାକୁ ଆମେ କେଉଁ ସାଇନ୍ରେ ନିଅନ୍ତି? ଜି। ମନେ ରହିଲା? ତେଣୁ ଏଇ ବସ୍ତୁରେ କ'ଣ ଅଛି? ତ୍ୱରଣ ଜି ଅଛି। ତେଣୁ ଏ ଅବସ୍ଥାରେ, ଏଇ ଯେଉଁ ଅବସ୍ଥାରେ ଅଛି ପିଲାମାନେ, ଏ ଅବସ୍ଥାରେ ବସ୍ତୁର କ'ଣ ସ୍ଥିତିଜ ଶକ୍ତି ଅଛି ଦେଖିବା। ତେଣୁ ସ୍ଥିତିଜ ଶକ୍ତି କ'ଣ ନା ଇ ପି, ତୁମମାନେ ଜାଣିଛ E P equal to m g h। ତେଣୁ ଏଇଟା ହେଲା ବସ୍ତୁର ବସ୍ତୁତ୍ୱ ଅଛି ଏମ୍, ତ୍ୱରଣ ଆମେ କହିଲେ ଅଛି ଜି, ଉଚ୍ଚତାରେ ଅଛି ଏଚ୍। ତେଣୁ ଏଠି କ'ଣ E P equal to m g h। କିନ୍ତୁ ତାର ଗତିଜ ଶକ୍ତି ପିଲାମାନେ, ବସ୍ତୁଟି ରହିଛି, ତେଣୁ ଗତୀୟ ଶକ୍ତି ଏଠି କେତେ ଅଛି କହିପାରିବ? କେତେ ଅଛି ନା E K equal to 0। ଏ ଜାଗାରେ କେତେ ଅଛି? ଗତୀୟ ଶକ୍ତି 0 ଅଛି। ତା ମାନେ ଯଦି ସ୍ଥିତିଜ ଶକ୍ତି ଅଛି E P equal to m g h, ଗତୀୟ ଶକ୍ତି 0 ଅଛି, ତା ମାନେ ଏଠାରେ ମୋଟ ଶକ୍ତି କେତେ ଅଛି? ଏଠାରେ ମୋଟ ଶକ୍ତି କେତେ ଅଛି? ତେଣୁ ଇ ଏ ଇକ୍ୱାଲ୍ ଟୁ କେତେ? E P plus E K। Okay, ବୁଝିହେଲା? ତେଣୁ ଇ ପି ଆମେ କେତେ ବାହାର କଲେ? M G H. ତେଣୁ m g h plus E K କେତେ ଅଛି? 0 ଆମେ କହିଲେ। ତେଣୁ କେତେ ହେଲା? M G H. ତେଣୁ ଇ ଏ କେତେ ବାହାରିଲା? M G H. ତେଣୁ ଏଇଟା ହେଲା ଇକ୍ୱେସନ୍ ନମ୍ବର 1। ଏବେ ଯିବା ଇକ୍ୱେସନ୍ ନମ୍ବର 2କୁ। ଦେଖିବା କ'ଣ ଏଠି କହୁଛି। ଦେଖ, ତାପରେ ମନେ କରାଯାଉ ବସ୍ତୁଟି ମୁକ୍ତ ପତନରେ, କେହି ତାକୁ କିଛି ନାହିଁ, ପକାଗଲା, ପୁରା ତଳକୁ ଆମେ ପକାଇଦେଲେ। ପକାଇଲା ପରେ ଭି ପରିବେଗରେ ଯେଉଁ ଆସିଲା, ପରିବେଗ କେତେ? ଭି ପରିବେଗରେ ତଳକୁ ଖସୁଛି। ଖସିକି ଦେଖ ପିଲାମାନେ, ସପୋଜ ବସ୍ତୁଟି ଆସିକି ଏଇ ଜାଗାରେ ପହଞ୍ଚିଛି। ତେଣୁ ଏଠି ଆମେ ନାମକରଣ କ'ଣ କରିବା? ବି ହେଲେ। ତେଣୁ ବସ୍ତୁଟି ଭି ପରିବେଗରେ ତଳକୁ ଖସୁଛି। ତେଣୁ ଯେତେବେଳେ ବି ଅବସ୍ଥାନ ପହଞ୍ଚୁଛି, ସେତେବେଳେ କ'ଣ ଏକ୍ସ ଦୂରତା, ଏଇ ଯେଉଁ ଦୂରତା କେତେ ଅତିକ୍ରମ କରିଗଲା? ଏକ୍ସ। ଏଇଠୁ ଏତିକି, ଏଇଠୁ ଏତିକି ଦୂରତା ଏକ୍ସ ହେଲା। ଏକ୍ସ ଦୂରତା ଅତିକ୍ରମ କରିଯାଇଛି। ତେଣୁ ଆମେ ଜାଣିଛନ୍ତି ପିଲାମାନେ, ତୃତୀୟ ଗତି ସମୀକରଣ ନିୟମ ଟିକେ ମନେ ପକାଅ। କ'ଣ ଜାଣିଛ? V square equal to U square plus 2S। କିନ୍ତୁ ଏଠି ସେଠି କ'ଣ ତ୍ୱରଣ ଏ, ଏଠି ମାଧ୍ୟାକର୍ଷଣ ଜନିତ ତ୍ୱରଣ ଅଛି ଜି। ତେଣୁ ଆମେ କ'ଣ ଲେଖିବା? V square equal to U square plus 2GS। ଦୂରତା ଅତିକ୍ରମ କରିଛି, ତ୍ୱରଣ ଅଛି, ହେଲା। ବର୍ତ୍ତମାନ ଦେଖ, ଭି ଗତି କରୁଛି ମାନେ ଏ ଭି ତ ତାର ଅଛି, ଭି ସ୍କୋୟାର ଆମେ କେତେ ଜାଣିନାହାନ୍ତି। ବର୍ତ୍ତମାନ ୟୁ କେତେ? ଯେତେବେଳେ ପ୍ରାରମ୍ଭିକ ଥିଲା ଗତି କଲା ନା, ବର୍ତ୍ତମାନ ଯେତେବେଳେ ପ୍ରାରମ୍ଭିକ ବେଗ ତାର କେତେ ଥିଲା? ଜିରୋ। ଯେତେବେଳେ ଗତି କରିନଥିଲା ଜିରୋ ଥିଲା। ତେଣୁ ଜିରୋର ସ୍କୋୟାର କେତେ? ଜିରୋ ରହିଛି, ଜାଣିଛ ଭଲ ଭାବରେ ଏଇଟା। ତେଣୁ ଜିରୋ ପ୍ଲସ୍ 2G। ଏଇ ଯେଉଁ ଦୂରତାଟା ପିଲାମାନେ, ଦୂରଟାକୁ ଆମେ କେଉଁଥିରେ ଇଏ କରିଛନ୍ତି? ଏକ୍ସ ଲେଖିଛନ୍ତି ଏଠି। ଦୂରତା ଏସ୍ ନା, ବିସ୍ଥାପନ ଯେଉଁଟା ଯେତିକି ଦୂରତା ଅତିକ୍ରମ କରେ ଏସ୍, ଠିକ୍ ଅଛି। ବର୍ତ୍ତମାନ ଏଠି ଆମେ କେଉଁଥିରେ ସୂଚେଇଛନ୍ତି? ଏକ୍ସରେ ସୂଚେଇଛନ୍ତି। ତେଣୁ ଏସ୍ ଜାଗାରେ ଆମେ କ'ଣ ଲେଖିଦେଲେ? ଏକ୍ସ। ଓକେ, ମନେ ରହିଲା। ତାପରେ ବର୍ତ୍ତମାନ ଏଇ ଯେଉଁ ବି ଠାରେ, ବି ଅବସ୍ଥାନରେ ଭୂମି ଠାରୁ ଉଚ୍ଚତା କେତେ ଦେଖିବା ଏବେ। ସେ କଥା ଆମେ ଛାଡ଼ିଦେଲେ। ଭି ସ୍କୋୟାର ହେଲା କେତେ? V square equal to 2GX ହେଲା। ହେଲା ତ? ବର୍ତ୍ତମାନ ଆମେ, ସରି, ଜି, ହଁ ଠିକ୍ ଅଛି, ଜି। ବର୍ତ୍ତମାନ ଏଇ ଦୂରତା କେତେ ଅଛି? ଏଇଠୁ ଏତିକି ପୁରା ଥିଲା ଏଚ୍ ଦୂରତା, ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ଖସିଛି। ତେଣୁ କେତେ ଅଛି ଦୂରତା? କେତେ ଅଛି? H minus X, H minus X ନା? ତେଣୁ ଏଚ୍ ଦୂରତା ଏଠି ଏଇ ଏତିକି ରହିଲା ଆଉ ଏକ୍ସ ଏତିକି ପଳେଇ ଆସିଛି, ତେଣୁ ଏଚ୍ ମାଇନସ୍ ଏକ୍ସ। ଓକେ, ତେଣୁ ବର୍ତ୍ତମାନ ଆମେ ଯଦି ଏହାର ସ୍ଥିତୀୟ ଶକ୍ତି ବାହାର କରିବା ବି ଅବସ୍ଥାନରେ, ବର୍ତ୍ତମାନ ବସ୍ତୁର ସ୍ଥିତୀୟ ଶକ୍ତି କେତେ ହେବ ନା EP equal to କେତେ କହିପାରିବ? MGH କହୁଥିଲେ। ତେଣୁ MGHଟା କେତେ ହେଲା ଆମର ଏଠି? ଏଚ୍ ମାଇନସ୍ ଏକ୍ସ ହେଲା ନା? ଆମେ ବାହାର କଲେ ନା ଏବେ। ତେଣୁ ଏଚ୍ ମାଇନସ୍ ଏକ୍ସ। ତେଣୁ ଏବେ ଏକୁ ଗୁଣିଦେବା। MG into H କେତେ ହେଲା? MGH minus MG into X ହେଲା MGX। Okay, ଏତିକି ବୁଝିହେଲା କି ନାହିଁ? EP equal to mg into h minus x। ତେଣୁ ଗୁଣିଦେଲା MGH minus MGX ହେଲା, ମନେ ରହିଲା? ତେଣୁ କେତେ ହେଲା ଆମର ଏଇଟା? ଏତିକି ହେଲା। ତାପରେ ଗତିଜ ଶକ୍ତି ଏଟା ହେଲା କେଉଁଥିରେ ବାହାରିଲା? ବି ଅବସ୍ଥାନରେ ଏଇଟା ହେଲା ସ୍ଥିତିଜ ଶକ୍ତି ବାହାରିଲା MGH minus MGX। Note କରିନିଅ ପିଲାମାନେ। ତାପରେ ଗତୀୟ ଶକ୍ତି କେତେ ବାହାରିବ ଦେଖ। ବି ଅବସ୍ଥାନରେ ଗତୀୟ ଶକ୍ତି କେତେ ହେବ ନା EK equal to half mv square। ପିଲାମାନେ, ତା ଜାଗା ନାହିଁ, କ'ଣ କରିବା? ଏତିକି ପର୍ଯ୍ୟନ୍ତ କ୍ଲିଅର୍ ହେଇଗଲା ନା? EK equal half mv square। କ'ଣ କରିବା, କେମିତି କ'ଣ ଲେଖିବା? ଏଇଟା ଉପରକୁ ନେଇଯିବା, ଏଇଟା ଜାଗା ଆମକୁ ମିଳିଯିବ। ଦେଖ, EK equal to half mv square। ତେଣୁ ହାଫ୍ MV square ହେଲେ, ତେଣୁ ହାଫ୍ ଏଠି ରହିଲା, ହେଲା। ତେଣୁ ହାଫ୍ ଇଣ୍ଟୁ ଏମ୍ ରହିଲା। ଭି ଆମକୁ କେତେ ବାହାରିଥିଲା ପିଲାମାନେ? ଭି ସ୍କୋୟାର କେତେ ବାହାରିଥିଲା? ଏଇଠି ଧ୍ୟାନ ଦିଅ। ପ୍ରଥମେ ଆମେ ଏଠି ବାହାର କରିଥିଲେ, କେତେ ବାହାରିଥିଲା? ଗୋଟେ ମିନିଟ୍। ଓକେ, ୟେସ୍, ହଁ, ଭି ସ୍କୋୟାର କେତେ ବାହାରିଥିଲା? 2GX। ଦେଖିପାରୁଛ ନା? ଏଇଟା ଦେଖ, 2GX। ତେଣୁ ଏମ୍ ଇଣ୍ଟୁ 2GX ହେଲା। ବୁଝିହେଲା କି ନାହିଁ? 2GX ହେଲା। ବର୍ତ୍ତମାନ ଏଠି ଟୁ ଟୁ କଟିଗଲା, ତେଣୁ କେତେ ହେଲା? MGX ହେଲା ନା? ତେଣୁ ଇଏ ହେଲା କ'ଣ? ବର୍ତ୍ତମାନ ଆମେ ଦେଖିବା ବି ଠାରେ ଟୋଟାଲ ଶକ୍ତି କେତେ। ଟିକେ, ଓ ସରି, ହଟେଇଦେଲି ରେ ବାବା। ହଉ, ଠିକ୍ ଅଛି, ମନେ ଅଛି? ତୁମେ ନୋଟ୍ ଲେଖିଦେଇଛ ନା? ଲେଖିଛ? ତାହେଲେ ଦେଖ, ବର୍ତ୍ତମାନ ବି ଠାରେ ମୋଟ ଶକ୍ତି ବର୍ତ୍ତମାନ କ'ଣ କ'ଣ ଦେଖିଲେ, କ'ଣ କ'ଣ ଆମର ବାହାରିଲା? ତଳକୁ ଲେଖିବା, ଟିକେ ବୁଝି ହେବନି ତୁମମାନଙ୍କୁ, ମୁଁ ଲେଖିଦେଉଛି ଆଗର। ତେଣୁ ଗତିଜ ଶକ୍ତି କେତେ ବାହାରିଲା ବି ଠାରେ? EP equal to ଆମର ହେଲା MGH minus MGX। ତେଣୁ ଗତୀୟ ଶକ୍ତି କେତେ ବାହାରିଲା ଆମର ବି ଠାରେ? EK equal to ବାହାରିଲା MGX। Okay, ତୁମେ ନୋଟ୍ ତ ଲେଖିଛ, ବୁଝି ହେଉଛି। ବର୍ତ୍ତମାନ ବି ଠାରେ ମୋଟ ଶକ୍ତି ଦେଖିବା। ତାହେଲେ ଏ ଠାରେ ମୋଟ ଶକ୍ତି କେତେ ଆମର ବାହାରିଥିଲା? MGH, ମନେ ଅଛି? Equation number 1। ତେଣୁ ବି ଠାରେ ମୋଟ ଶକ୍ତି କେତେ ହେବ? ମୋଟ ଶକ୍ତି EB equal to EP plus EK। EP କେତେ ବାହାରିଛି?
mgh minus mgx plus E cap କେତେ ବାହାରିଲା? mgx, mgx। ତେଣୁ minus mgx plus mgx କଟିଗଲା। ତେଣୁ କେତେ ବାହାରିଲା? mgh। ତେଣୁ ବି ଠାରେ କେତେ ମୋଟ ଶକ୍ତି କେତେ ହେଲା? mgh। ତେଣୁ ଏଟା ହେଲା ଇକ୍ୱେସନ୍ ନମ୍ବର 2। କ୍ଲିଅର ହେଲା? ବର୍ତ୍ତମାନ କ'ଣ ହେଲା? ଏଇ ଯେଉଁ ବସ୍ତୁଟି ମୁଁ ପୁରା ଚିତ୍ର କରୁନି, ଦେଖ, ଅଧା କରି ତ ମୁଁ ଏଇଟା ଏତିକି ଜାଣିଗଲ ନା? ଏବେ ମୁଁ ଚିତ୍ର କରିବି, କାହିଁକିନା ସେଇଠାରେ ପୁଣି ଦେଖେଇବି ନା। ହେଲା, ଏବେ ଏତିକି ନୋଟ୍ କରିଦିଅ, ତାପରେ ମୁଁ ତୁମମାନଙ୍କୁ କହୁଛି। ଓକେ, ଦେଖ, ବର୍ତ୍ତମାନ ବସ୍ତୁଟି ଇଏ ରହିଲା, ଏଇ ପର୍ଯ୍ୟନ୍ତ ଆମେ ଦର୍ଶାଇ ଦେଇଥିଲେ। ବସ୍ତୁ ଥିଲା ଏଠି ଏ, ମୁକ୍ତ ପତନରେ ବି କି ଡଟ୍ ଡଟ୍ କରିବ, ମୁଁ ଗୋଟେ ଲାଇନ୍ ପକାଇଦେଲି, ଡଟ୍ ଡଟ୍ ହେବ ଏଇଟା। ତେଣୁ ଏଇଟା ହେଲା ବି, ଏଇଠି ବିକୁ ଆସିଲା, ଏଇ ଏତିକି ଏତିକି ଦୂରତା ହେଇଥିଲା କ'ଣ ଆମର? ଏକ୍ସ ଦୂରତା ହେଲା। ତେଣୁ ଏଇଠି ଏତିକି ହେଇଥିଲା କେତେ? H minus X. ଏବେ ଦେଖ ପୁଣି କ'ଣ ହେଲା ନା, ବର୍ତ୍ତମାନ ମନେକର ବସ୍ତୁଟି ଭି ପରିବେଗରେ ଗତି କରିକି ପୁଣି ଭୂମି, ଏଇଟା ଭୂମି ନା, ଭୂମି ଉପରେ ଆସିକି ସି ଅବସ୍ଥାନରେ ଏଇ ଜାଗାରେ ଆସିକି ଏବେ ବସ୍ତୁ ପହଞ୍ଚିଗଲା। ଏଇଟା ଭୂମି ଏଇଠି ରହିବ, ହେଲା, ତଳକୁ ଆସିବନି। ସି ଉପରେ ଆସିକି ପହଞ୍ଚିଗଲା, ଏଇଠି ଆସିକି ପହଞ୍ଚିଗଲା ବସ୍ତୁ, ତା ନାଁ ଦେଇଦେଲେ ସି। ଓକେ, ତାପରେ ଯେତେବେଳେ ଏଠି ଆମେ ଜାଣିଛନ୍ତି ପିଲାମାନେ, ଯେଉଁ ରହିଛି ତୃତୀୟ ଗତି ସମୀକରଣ ଯେଉଁ ନିୟମ, ମୁଁ ଟିକେ ପୂର୍ବରୁ କହିକି ଗଲି କ'ଣ ନା V square equal to U square, 2S ହେବ କି କ'ଣ? 2GS, କାରଣ ଏଠି ମାଧ୍ୟାକର୍ଷଣ ତ୍ୱରଣ ଅଛି, ହେଲା 2GS। ତେଣୁ ଭି ସ୍କୋୟାର ପିଲାମାନେ ଯେତେବେଳେ ପୁରା ଆସିକି ତଳେ ଆସିକି ରହିଲା, ପୁରା ପହଞ୍ଚିଗଲା, ତେଣୁ ୟାର ପରିବେଗ କେତେ ପରିବେଗରେ ଜାଣିଛ? ପରିବେଗ ଲାଭ କରିକି ବା ଭି ପରିବେଗରେ ଗତି କରିକି ଭୂମି ଉପରେ ଆସି ପହଞ୍ଚିଛି। ତେଣୁ you କେତେ ଜାଣିଛ? ପୁରା ମୂଳରୁ ପଢ଼ି ପଢ଼ିକି ଆସୁଛ। You ହେଲା କେତେ? ଜିରୋ। ଆଉ ବୁଝିବାକୁ ପଡ଼ିବନି କାହିଁକି। ତାପରେ ଏସ୍ଟା ହେଲା କାହିଁକି ଆମେ କ'ଣ ଲେଖୁଛନ୍ତି? ଏଚ୍ ଲେଖୁଛନ୍ତି, କାହିଁକିନା ଏହାର ହେଉଛି ଉଚ୍ଚତା ଆମେ କହିଛନ୍ତି ଏଚ୍ ବୋଲିକି, ହେଲା। ତେଣୁ ଏଚ୍ ଉଚ୍ଚତା ଥିଲା, ତେଣୁ ଭି you square ହେଲା 0 ପ୍ଲସ୍ 2GH, ତେଣୁ କେତେ ହେଲା? ଇକ୍ୱାଲ୍ ଟୁ 2GH। ବର୍ତ୍ତମାନ ଆମେ ସି ଅବସ୍ଥାନରେ ସ୍ଥିତୀୟ ଶକ୍ତିଟି ଦେଖିବା। ଲେଖିବ ଏହିପରିକା, ସି ଅବସ୍ଥାନରେ ସ୍ଥିତିଜ ଶକ୍ତି, ସ୍ଥିତୀୟ ଶକ୍ତି କେତେ? EP, EP equal to mgh। Okay, ବର୍ତ୍ତମାନ ଯେତେବେଳେ ବସ୍ତୁ ଏଚ୍ ଦୂରତାରେ ଥିଲା, ଏବେ ଆସିକି ପୁରା ଭୂମି ଉପରେ ଲାଗିଲାଣି, ତେଣୁ ଏ ଜାଗାରେ ଏଚ୍ କେତେ? ଜିରୋ। ଜିରୋ ହେଇଗଲା ନା? ଓକେ, ତେଣୁ କେତେ ହେବ? mg into 0 equal to କେତେ ହେଲା? ଜିରୋ। EP ହେଲା କେତେ? ଜିରୋ। ସ୍ଥିତୀୟ ଶକ୍ତି। ବର୍ତ୍ତମାନ ଗତୀୟ ଶକ୍ତି ପାଖକୁ ଯିବା। ଗତୀୟ ଶକ୍ତି କେତେ? EK, EK equal to half mv square ହେଲା। ତେଣୁ ହାଫ୍ ଏମ୍ ଭି ସ୍କୋୟାର, ତେଣୁ ହାଫ୍ ଏଇଠିକି ଲେଖିବା, ଜାଗା ହେଇଯିବ ପିଲାମାନେ। ଦେଖ, ହାଫ୍ ଏମ୍ ଇଣ୍ଟୁ, ଧ୍ୟାନ ଦିଅ, ହାଫ୍ ଏମ୍ ଇଣ୍ଟୁ ଭି କେତେ ବାହାରିଥିଲା ରେ ପିଲାମାନେ, ମନେ ଅଛି? ଏଇଠି ବାହାରିଛି ଆମର ଭି ସ୍କୋୟାର କେତେ ବାହାରିଛି? 2GH। ଯାହାର ଯେଉଁ ଯେଉଁ ଅବସ୍ଥାନରେ ସେଇ ଅବସ୍ଥାନରେ ତାର ଲେଖିବା, ହେଲା। ତେଣୁ ଏଠି ଭି କେତେ ବାହାରିଛି? 2GH। ଏଠି ଟୁ ଟୁ କଟିଗଲା, ତେଣୁ କେତେ ବାହାରିଲା? MGH ହେଲା, ମନେ ରହିଲା? ତେଣୁ ଗତୀୟ ଶକ୍ତି କେତେ ବାହାରିଲା? MGH। ସ୍ଥିତୀୟ ଶକ୍ତି କେତେ ବାହାରିଥିଲା? ଜିରୋ। ବର୍ତ୍ତମାନ ସି ଠାରେ ମୋଟ ଶକ୍ତି ଦେଖିବା। ତେଣୁ EC, ଏଟାକୁ ଉପରକୁ କରିଦେବା, EC equal to କେତେ ନା EP plus EK। EP ବାହାରିଲା ଜିରୋ ପ୍ଲସ୍ EK ବାହାରିଲା MGH, ତେଣୁ ଇକ୍ୱାଲ୍ ଟୁ କେତେ ହେଲା? MGH। ଏଟା ହେଲା ଇକ୍ୱେସନ୍ ନମ୍ବର 3। ଏବେ ଆମେ କ'ଣ କଲେ ଦେଖ, ତମେମାନେ ପ୍ରଥମରୁ ଦେଖି ଚାଲ। ଇକ୍ୱେସନ୍ ନମ୍ବର 1ରେ ବାହାରିଥିଲା କେତେ? କେତେ ବାହାରିଥିଲା? EA, ଏ ଅବସ୍ଥାନରେ ଯେତେବେଳେ ବସ୍ତୁଟେ ଥିଲା, ଏଇଟା ହଟେଇ ଦେଉଛି ପିଲାମାନେ, ଏବେ କେଉଁ ପ୍ରୋବ୍ଲେମ୍ ନାହିଁ ନା? ଏବେ ଲେଖିଦେଇଛ ନା? ଦେଖ, ଯେତେବେଳେ ବସ୍ତୁ ଅବସ୍ଥା ଏ ଅବସ୍ଥାନରେ ଥିଲା, EA ବାହାରିଥିଲା ଇକ୍ୱେସନ୍ 1ରେ MGH। EB ଆମର ବାହାରିଲା କେତେ? MGH, equation 2। Equation 1, EC ମଧ୍ୟ ବାହାରିଲା କେତେ ନା MGH। ତେଣୁ ଏ ଯେଉଁ ତିନିଟା ଇକ୍ୱେସନ୍ ଆମେ ଦେଖିଲେ ବା ତିନିଟି ଅବସ୍ଥାନ ଦେଖିଲେ, ବସ୍ତୁର ପରିମାଣ ସମାନ, ଯେଉଁଟାକି ଆମକୁ କୁହାଯାଇଥିଲା। କ'ଣ କ୍ୱେଶ୍ଚନ୍ ଦିଆଯାଇଥିଲା ନା? ସମସ୍ତ, ସରି, ବସ୍ତୁର କହିଛି, ଶକ୍ତିର ପରିମାଣ ସମସ୍ତ କ୍ଷେତ୍ରରେ ମୋଟ ଶକ୍ତିର ପରିମାଣ ସମାନ ରହିଲା। ତେଣୁ ଏଭଳିଆ ତାପରେ ତଳକୁ ଲେଖିବ equation number 1, equation number 1, 2 ଏବଂ 3ରୁ ପ୍ରମାଣିତ ହୁଏ ଯେ ବସ୍ତୁଟି ତଳକୁ ଖସୁଥିବା ସମୟରେ ପ୍ରତ୍ୟେକ ସ୍ଥାନରେ ବସ୍ତୁର ଗତୀୟ ଶକ୍ତି ଓ ସ୍ଥିତୀୟ ଶକ୍ତିର ଯୋଗଫଳ ଅର୍ଥାତ୍ ମୋଟ ଶକ୍ତି। ମୋଟ ଶକ୍ତି ମାନେ ଗତୀୟ ଶକ୍ତି ଓ ସ୍ଥିତୀୟ ଶକ୍ତି ରହିଛି, ତେଣୁ ଅର୍ଥାତ୍ ମୋଟ ଶକ୍ତିର ପରିମାଣ ସ୍ଥିର ରହିଥାଏ। ବୁଝିହେଲା କି ନାହିଁ ପିଲାମାନେ? ଯଦି ବୁଝିହେଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ଯେଉଁମାନେ ନୂଆ ଅଛ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଓକେ, ଯାହାକି ମୁଁ ଯେତେବେଳେ ନୂଆ ଭିଡ଼ିଓ ନେଇ ଆସିବି, ପୁଣି ଯେତେବେଳେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ୟା ପରେ ପରେ ପୁଣି ଆସିବ, ତୁମମାନଙ୍କ ପାଖକୁ କମ୍ ସେ କମ୍ ନୋଟିଫିକେସନ୍ ଆସିଯିବ। ଠିକ୍ ଅଛି, ଆଉ ମୋତେ ବି ଭଲ ଲାଗିବ। ତ ଆଜି ପାଇଁ ଏତିକି ରହିଲା। କ୍ଲିଅର୍? ଯଦି କୌଣସି ପ୍ରୋବ୍ଲେମ୍ ହେଲା ମୋତେ ତାହେଲେ କମେଣ୍ଟ କରିବ କି ମ୍ୟାମ୍ ଏଇ ଜାଗାରେ ଆମର ପ୍ରୋବ୍ଲେମ୍ ରହିଲା ବୋଲି। ତ ପୁଣି ନେକ୍ସଟ କ୍ଲାସ୍ ତୁମ ସହ ଦେଖା ହେବ, ସେତେ ପର୍ଯ୍ୟନ୍ତ ମୋର ବିଦାୟ ନେଉଛି। Thank you, bye bye.